ଆନି, ତମେ କ'ଣ ଚିନ୍ତା କରୁଛ?
କ'ଣ ଆଉ ଚିନ୍ତା କରିବି, ନୈନା ଆଉ ଭିକିଙ୍କ କଥା ଭାବୁଛି।
ନୈନା ଆଉ ଭିକିଙ୍କ କଥା କାହିଁକି? ମାନେ ସେମାନେ କ'ଣ କିଛି କରିଛନ୍ତି କି?
ନୈନା ଆଉ ଭିକି ବହୁତ ଇନମେଚ୍યોର ଥିଲେ, କଥା କଥାରେ ମଜା କରୁଥିଲେ।
ହଁ, ଏଇଟା ତମେ ଠିକ କଥା କହିଲ। ଭିକିଙ୍କର ମଜା ମୋଠୁ ଅଧିକା ଆଉ କିଏ ବୁଝିପାରିବ?
ହେଲେ ଦେଖୁ ଦେଖୁ ସେମାନେ ଏତେ ବଡ଼ ହେଇଗଲେ ଯେ ନିଜ ନିଷ୍ପତ୍ତି ନିଜେ ନେବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା ଆନି, ତମେ କୋଉ ନିଷ୍ପତ୍ତି କଥା କହୁଛ?
ବିକି ଆଉ ମୁଁ ଭାବିଛୁ ବାହାଘର ପରେ ଇଣ୍ଡିଆରେ ସେଟେଲ୍ ହେଇଯିବୁ। ଆଉ ହଁ, ଏ ପରିବାର ସାଙ୍ଗରେ ଆମେ ଗୋଟେ ସଦସ୍ୟ ହେଇ ରହିବାକୁ ଚାହୁଁଛୁ। ହେଲେ ଏଇଟା କ'ଣ ପସିବୁଲ୍?
ଜାଣିଛ ଗୋବିନ୍ଦା, ଭିକି ଆଉ ନୈନା ସେମାନେ ଦି ଜଣ ପରସ୍ପରକୁ ଭଲ ପାଆନ୍ତି।
ହଁ,
ଆଉ ବାହା ହେଇସାରିଲା ପରେ ସେମାନେ ଦି ଜଣ ଇଣ୍ଡିଆରେ ସେଟଲ୍ ହେବେ ବୋଲି ଡିସାଇଡ଼୍ କରିସାରିଛନ୍ତି। ଇନଫ୍ୟାକ୍ଟ ସେମାନେ ତ ଏଇଆ ଭାବିଛନ୍ତି ଯେ ଏଇଠି ଆମ ପରିବାର ସହିତ ରହିବା ପାଇଁ।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା ଆନି। କିଛି ଅସୁବିଧା ନାହିଁ ଯେ, ଭିକିଙ୍କୁ ଖାଲି ଟିକେ ସହିବାକୁ ପଡ଼ିବ ବାସ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆରେ ଅନଉଛ କ'ଣ, ମୁଁ ମଜାକ କରୁଥିଲି। ସତରେ ଆନି, ପରିବାର ବଢ଼ିବା କଥା ଶୁଣିଲେ ମୋତେ ବହୁତ ଖୁସି ଲାଗେ।
ହଁ ଗୋବିନ୍ଦା, ତମେ ଏକଦମ ଠିକ୍ କହୁଛ, ପରିବାର ବଢ଼ିଲେ ହିଁ ବହୁତ ଖୁସି ଲାଗେ।
ମୋତେ ଲାଗୁଛି ଆନି, ଏଇ ପରିବାରଟାକୁ ବି ଟିକେ ବଢ଼ିବା ଦରକାର।
ଶୁଣ, ତମେ କ'ଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି।
ଆଚ୍ଛା, ବୁଝିପାରୁଛ? ଯଦି ବୁଝିପାରୁଛ ତାହେଲେ ମୋତେ ବି ଟିକେ ବୁଝେଇ ଦିଅ। ଆନି, ମୋତେ ଲାଗୁଛି ବାପା ହେବାର ରେସ୍ପନ୍ସିବିଲିଟି ନେବା ପାଇଁ ମୁଁ ରେଡ଼ି ହେଇଯାଇଛି।
ଗୋବିନ୍ଦା, ମୋତେ ବି ଠିକ୍ ସେୟା ଲାଗୁଛି। ମୁଁ ବି ମା ହେବାର ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଅଛି।